ପ୍ରେଜେଣ୍ଟସ୍ ଆଜିର ଖବର।
ସରିଲା ଟୋକିଓ ଅଲିମ୍ପିକ୍ସ। 2024ରେ ପ୍ୟାରିସରେ ଦେଖା। ସ୍ୱର୍ଣ୍ଣ ସମେତ 7 ପଦକରେ ଭାରତର ଶ୍ରେଷ୍ଠ ପ୍ରଦର୍ଶନ। ଯେଉଁ ଡାହାଣ ହାତରେ ଅପରେସନ ହୋଇଥିଲା, ସେହି ହାତରେ ଗୋଲ୍ଡ ମେଡାଲ ଜିଣିଲେ ନୀରଜ ଚୋପ୍ରା। ହ୍ୱାଟ୍ସଆପ୍ରେ ମିଳିବ ଭ୍ୟାକ୍ସିନ୍ ସାର୍ଟିଫିକେଟ୍। ମେସେଜ କରିବାର ମାତ୍ର 5 ମିନିଟ୍ରେ ପାଇପାରିବେ। ଏପଟେ ଆଇସିଏମ୍ଆର୍ ଦେଲା ନୂଆ ତଥ୍ୟ। କୋଭ୍ୟାକ୍ସିନ୍ ଏବଂ କୋଭିସିଲ୍ଡ ଟିକାର ମିଶ୍ରଣ ଅଧିକ ପ୍ରଭାବୀ, ବଢ଼ାଉଛି ରୋଗ ପ୍ରତିରୋଧକ ଶକ୍ତି। ରାଜ୍ୟରେ ଗତକାଲି ଅପେକ୍ଷା ଆଜି କରୋନାର ଦୈନିକ କେସ୍ ବଢ଼ିଛି 150। କଟକଣା ଉଲ୍ଲଂଘନ ଯୋଗୁଁ ଭୁବନେଶ୍ୱର 4 ନମ୍ବର ମାଛ ମାର୍କେଟ ସିଲ୍। ସେପଟେ ସଂକ୍ରମଣ ବଢ଼ୁଥିବାରୁ କେରଳ, କର୍ଣ୍ଣାଟକ ସମେତ 5 ରାଜ୍ୟରେ ବଢ଼ୁଛି କଟକଣା। ଭୋର 4ଟାରେ ହାଇୱେରେ ରେଡ୍ କଲା ଭିଜିଲାନ୍ସ। ନୂଆପଡ଼ା ସିଡିଭିଓଙ୍କ ଗାଡ଼ିରୁ 2,27,000 ଟଙ୍କା ଜବତ। ଅଫିସ ଏବଂ ଘରୁ ମିଳିଲା ନଗଦ ଲକ୍ଷେ। ଏପଟେ ବଲାଙ୍ଗୀରର ପୁଇଁତଳା ବ୍ଲକ କିରାଣୀ ଗିରଫ। ପ୍ରାୟ କୋଟିଏ ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ଠାବ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଯୋଡ଼ି ହେବେ ଆଉ 21 ଲକ୍ଷ। ରାଜ୍ୟର 92,50,000 ହିତାଧିକାରୀଙ୍କୁ ମିଳିବ ସ୍ମାର୍ଟ ହେଲ୍ଥ କାର୍ଡ। ବିଏସ୍କେୱାଇର 3 ବର୍ଷ ପୂର୍ତ୍ତିରେ ସ୍ୱାଧୀନତା ଦିବସରେ ବଣ୍ଟନ କାର୍ଯ୍ୟକ୍ରମର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏବଂ ପଞ୍ଜାବରେ ସ୍ପଷ୍ଟ ଦିବାଲୋକରେ ଅକାଳୀ ଦଳ ଯୁବ ନେତାଙ୍କୁ ଗୁଳି ମାରି ହତ୍ୟା। ଗୋଡ଼େଇ ଗୋଡ଼େଇ ଫାୟାରିଂ କଲେ 4 ଦୁର୍ବୃତ୍ତ। ହତ୍ୟା ପରେ ଫେସବୁକ୍ ପୋଷ୍ଟରେ କହିଲେ, ଆମେ ହିଁ ମାରିଛୁ। ସିସିଟିଭିରେ ଫୁଟେଜ କଏଦ।